ତ ଫାଇନାଲି ଆସିକି ମୋ ସାର୍ଙ୍କ ଘରେ ପହଞ୍ଚି ସାରିଛି।
ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ। ତ
ମତେ ବି ଖୁସି ଲାଗିଲା ପିଙ୍କୁନୁ ବହୁତ ଦିନ ପରେ, ସୋନାଲି ଆମର ଟୁଇଁ, ଆମର ଟୁଇଁ ନା ମନଉନି।
ମାମୁନି।
ମାମୁନି ଆଉ ଭାଇନା ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ବହୁତ ଦିନ ପରେ।
ଯାହା ହଉ ଭାଇନା ବି ଆସିଲେ। ଆଉ ଅତ୍ରି ମହୋତ୍ସବ ବୁଲିବା ସହିତ ଆମର ପୋଗ୍ରାମ ବି ରହିଛି। ମୁଁ ଆଜି ଛୁଟି ନେଇକି ବି ପଳେଇ ଆସିଲି ଆଉ ଡ୍ୟୁଟି ଗଲିନି। ନିହାତି ଆପଣମାନେ ବ୍ଲଗ ପୁରା କଣ୍ଟିନ୍ୟୁ କରନ୍ତୁ। ସୋମୁକୁ ଯେତିକି ଭଲ ପାଇବା ଦଉଛନ୍ତି, ଆଉ ଟିକେ ବହୁତ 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 ସାରା ଭଲ ପାଇବା ଦିଅନ୍ତୁ।
ସାଉଣ୍ଡ ଆଶୀର୍ବାଦ ଅଛି।
ସବସ୍କ୍ରାଇବ କରିକି ପୁରା ଝରଖରା କରିକି ପୋତି ପକାନ୍ତୁ। ଆଉ ବେଷ୍ଟ ମାନେ ମେକଅପ୍ ଆର୍ଟିଷ୍ଟ ତ, ଆଉ ଆମେ ଡ୍ୟାନ୍ସ ଲାଇନ୍ ଟିକେ ଟିକେ ଦୂରେଇ ଯାଉଛୁ। କିନ୍ତୁ ଏଇ ମହୋତ୍ସବ ଆସିଲା ମାନେ ଆମେ ସବୁ ଟିକେ ପାଖାପାଖି ହେଇଯାଉଛୁ, ଏକାଠି ହେଇଯାଉଛୁ।
ଡ୍ୟାନ୍ସ। ଏକାଠି।
ନିହାତି ଆଜି ଅତ୍ରି ମହୋତ୍ସବରେ, କାରଣ ପୂର୍ବ ବର୍ଷ ଆମେ କରିଥିଲୁ ହଟକେଶ୍ୱର ଠାକୁରଙ୍କ ଉପରେ ଗୋଟେ ଗୀତଟେ କରିଥିଲୁ, ଯାହାକି ପିଙ୍କୁଙ୍କର ଯୋଉ ମେକଅପ୍ ଆମକୁ କରିଥିଲେ, ତା ସହିତ ଗେଟଅପ୍ଟା ତାଙ୍କୁ ବହୁତ ଭଲ ଲାଗିଥିଲା। ପୁଣି ଏ ବର୍ଷ ଡକେଇଛନ୍ତି, ତା ସହିତ ମତେ ଜଜ୍ ବସେଇଛନ୍ତି, ପିଙ୍କୁନ ବି ଜାଣିଛନ୍ତି।
ଜଜ୍ ସାର୍ 2 ଡେଜ୍ ହେଲା ଯାଉଛନ୍ତି।
ଯାଉଛି।
ଆଜି ବି ଅଛି ନା?
ହଁ, ଆଜି ବି ଅଛି। ମୋ ପୋଗ୍ରାମ ବାଟେ ରହିବ, ଜଜ୍ ରହିବ, କାରଣ ସେଇଟା ତିନି ଚାରିଟା ସ୍କୁଲ କମ୍ପିଟିସନ।
କମ୍ପିଟିସନ ହଉଛି।
ସେଇଟା ସରିଲା ପରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ ଏମିତି ରହିବ। ତେଣୁ ସେଥିରେ କିଛି ନାହିଁ, କଳାକାର ଜୀବନ ଏଇଆ। ଆଉ ମାମୁନି ଆମର ଦେଖିବା, ଆଜି ମାମୁନିର ଝଲକ ଦେଖିବେ। କାରଣ ତାର ସବୁ ଡ୍ୟାନ୍ସ ସବୁ ରହିଛି।
ସେ କେମିତି କଣ dance କରୁଛି?
ନିହାତି ଟାଙ୍ଗି ନା ଘର ଟାଙ୍ଗି ଚାନ୍ଦପୁର।
ହଁ, ଟାଙ୍ଗି ଚାନ୍ଦପୁର।
ସେପଟେ ଏରିଆ ସେ ଆମର ରଣପୁର ମହୋତ୍ସବ ହଉ, ଆପଣ ଆମର ସୁନାଖେଳା ମହୋତ୍ସବ ହଉ, ଆମେ ସମସ୍ତେ ଯାଉ। ମୁଁ ବେଶୀ ଯାଇପାରୁନି, କିନ୍ତୁ ସୋମୁକୁ ଯୋଉଠି ପ୍ରୋଗ୍ରାମ ଆସିଲା ନାଇଁ, ସୋମୁ ହଉ, ଯୋଗେଶ ହଉ, ସମସ୍ତଙ୍କୁ କହି ତମେ ମାନେ ସବୁ ଯାଅ, ମୁଁ ବେଶୀ ଯାଇପାରୁନି, ତମେ ମାନେ ପ୍ରୋଗ୍ରାମ କରିକି ଏନ୍ଜୟ କର। ଆଉ ସୋନାଲି ଟିକେ ମୁହଁ ଶୁଖି ଯାଇଛି, ଯୋଉ ଜିନିଷଟା କୁହାଯାଇଛି ସେ ଆଣିନି, ସେଇଥିପାଇଁ ସେ କିଛି କହୁନି। ନାଇଁ, ସେମିତି କିଛି ନାହିଁ।
ଭୁଲି ଯାଇଛି। ଆମ ବୁଦ୍ଧିମାନ ଯିଏ ହଉଛନ୍ତି ଭୁଲିକି ଆସିଛନ୍ତି।
ସେ ସବୁବେଳେ ଟିକେ ଟିକେ ହୁଏ, ସେମିତି କିଛି ଇଏ ନାହିଁ, ମିଷ୍ଟେକ୍ ଲାଷ୍ଟ। ହଁ, ଠିକ ଅଛି।
ଦେଖନ୍ତୁ, ପ୍ରାକ୍ଟିସ ଚାଲିଛି, ପ୍ରାକ୍ଟିସ। ତାପରେ ଆଉ ଗୋଟେ ଏଇଟା। ମାମୁଁ ଭୁଲ।
ତ ଫାଇନାଲି ଖାଇସାରିଲା ପରେ ମେକଅପ୍ ବି ଆମ ଶେଷ ହେଇଯାଇଛି। ଏପଟେ ସବୁ ନିଜର ସମସ୍ତେ ନିଜ ନିଜ ସବୁ ରେଡ଼ି ହେଇଯାଉଛନ୍ତି। ପିଙ୍କୁନଙ୍କ ଲାଷ୍ଟ ସବୁବେଳେ ଆମମାନଙ୍କୁ ପେଣ୍ଟିଂ କରିସାରିଲା ପରେ, ମେକଅପ୍ କରିସାରିଲା ପରେ ସେ ଲାଷ୍ଟରେ ମେକଅପ୍ ହେଉଛନ୍ତି। ମାମୁନିର ଏଇଟା ଫାଷ୍ଟ ନ୍ୟୁ ଲୁକ୍ ରହିଛି। କେମିତି ଲାଗୁଛି କମେଣ୍ଟ ଦେବେ। ତାର ସବୁ ଅର୍ଣ୍ଣାମେଣ୍ଟସ୍ ଲାଗିଲା ପରେ କେମିତି ଦେଖାଯିବ ଜଣାପଡ଼ିବ।
Last final look.
ତୁ ଲଗେଇବୁ? ଦିଦିଙ୍କର ବା ଲଗେଇବ, ଅଳତା ଲାଗିବ। ତୁ ଲଗେଇବୁ? ହଁ, ଗାର୍ଗୀ, କୁଆଡ଼େ ଗଲୁ? ଦେଖି ତ, ଦିଦି ଲଗେଇଲେ, ଅଳତା ଲଗେଇଲେ।
ରେଡ୍ ରେଡ୍ ହେଇଗଲା କେମିତି?
ତୁ ଲଗେଇବୁ? ସେ କଣ କଲେ? ହଁ।
ମୁଁ ଚାପି ଯାଇଛି।
ସମସ୍ତେ ଆଉ ଟିକେ ନାହିଁ, ଜଲ୍ଦି ରେଡି ରେଡି। ଇଏ ପଟେ ବ୍ଲଗ।
ବ୍ଲଗ ଚାଲିଛି।
ଚାଲନ୍ତୁ, ସମସ୍ତଙ୍କ ମେକଅପ୍ କେମିତି ଲାଗୁଛି ଦେଖି ଦିଅନ୍ତୁ।
କମେଣ୍ଟ ମାଧ୍ୟମରେ ଜଣେଇବି।
ଆମର ଧଳା ହାତରୁ ନାଲି ହାତ ହେଇଯାଇଛି।
ନାଲି ହାତ ହେଇଯାଇଛି।
ସବୁ ଦେଖାଉଛନ୍ତି, ଖାଲି ଆମ ବାକି ଅଛି।
ଠିକ ଅଛି, ଚାଲ ଯିବା। ଖାଲି କୋରିଓଗ୍ରାଫର ଦେଖା ହେଇଗଲେ ସବୁ।
Autograph, please ma'am, autograph, please ma'am, autograph, please autograph, please autograph. ସେ ତ ଆମ ତାଙ୍କର ତଳେ।
ଆଉ ଆଚ୍ଛା।
ନମସ୍କାର, ଭଲ ଅଛନ୍ତି?
ଏ ପିଙ୍କୁନ, ଏ ଦେଖ ସାଙ୍ଗ। ହଉ, ହେଲା ହେଲା, ହେଇଗଲା। ହଁ, କଣ ପଢୁଛ? କଣ?
ଦାଦା ଏଇଠି ଯା।
ଦାଦାକୁ କଣ ORS ପାଣି ଦବ ଦିଦି?
ଆମେ ତ ମାମୁକୁ ଚିହ୍ନି ପାରୁନି।
ତାକୁ ORS ପାଣି ଦେଇଦିଅ। କଣ ଯାଇଥିଲେ?
ଦେଖିଦିଅନ୍ତୁ, ପିଙ୍କୁଙ୍କର ସେ ଜଗତର ନାଥ ଜଗନ୍ନାଥଙ୍କ ଗେଟଅପ୍ ନେଉଛନ୍ତି, ମେକଅପ୍। ତମେ ନା ହସିଦେଲେ ଗୋଟେ ଜୋକର ଭଳିଆ ଦେଖାଯାଉଛ। ଜଗନ୍ନାଥ ମହାପ୍ରଭୁ, ତୁ ଜଲ୍ଦି ଜଲ୍ଦି ମେକଅପ୍ ହେଇଯାଅ। ଆଉ ଏପଟେ ଆମର ଟୁଇଁ ମହାରି ଗେଟଅପ୍ ହେଉଛି। କ'ଣ କ'ଣ କରିବି ମୋତେ ଦିଅ ସ୍କୋପ୍, ଇଏଟା ସ୍କୋପ୍ଟା ଦିଅ, ନହେଲେ ଫୁଲ ଗୁନ୍ଥିବି। ସୋନାଲି ପିନ୍ଧଉଛି, ଭାଇ ବି ହେଲ୍ପ କରିଦେଉଛନ୍ତି। ପୋଗ୍ରାମ ସରିଯାଇଛି ଆଉ ଅଧାରେ ସବୁ ଛାଡ଼ିଗଲାଣି। ଯାହା ବି ହେଇଥିବ, ମାନେ ଆଜି ଗୋଟେ ଦିନ ଶିଖେଇକି ପୁଣି ପିଲାଙ୍କୁ ଆଣିକି ଆସିବା, ମିଷ୍ଟେକ୍ ତ ଯାହାହେଲେ ଟିକେ ରହିଯିବ। ଆଉ ଆଜି ଦେଖିଲେ ଆମ ସୁଜି ଦେଖିଲେ ବି ଯାହା ଦେଖିଲେ, ଆଉ କେମିତି କ'ଣ ଲାଗିଲା ତୁମକୁ?
ମସ୍ତ ଥିଲା।
ଗୋଟେ ଦିନରେ ଯାହା ବି ପିଲାଙ୍କୁ
ବହୁତ ବହୁତ ମସ୍ତ ଥିଲା ପୁରା ଡ୍ୟାନ୍ସ।
Thank you so much. ସେ ବି ଯିବେ ହେରି ଖୋର୍ଦ୍ଧା, ତାଙ୍କର ଡାକିଲେଣି, କାର ଆସିଛନ୍ତି। ଯାହା ମୋ ବ୍ଲଗ୍ ଦେଖୁଥାନ୍ତି।
ଜୟ ବାବା ହଟକେଶ୍ୱରଙ୍କର ଜୟ ହଉ। ପିଲାଦିନେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲି, ଛୋଟ ପିଲାଟେ ହେଇଥିଲି, ସେତେବେଳେ ମୁଁ ପଢିଥିଲି ଅଟ୍ରିରେ ଉଷ୍ମ ପ୍ରସ୍ରବଣ ଅଛି। ସବୁଆଡ଼େ ଥଣ୍ଡା ପାଣି, ଏଇଠୁ ଆପେ ଆପେ ଗରମ ପାଣି ବାହାରୁଛି। ଶୀତ ଦିନେ ଯୋଉ ଯୋଉ ଜାଗାକୁ ମୁଁ ଏବେ ପ୍ରୋଗ୍ରାମ ଯାଉଛି, ଲୋକମାନେ ବସିଛନ୍ତି, ମୁଁ କହୁଛି ତମେ ମୁଣ୍ଡରେ ହାତ ମାରନ୍ତୁ, ଦେଖିବେ 2 ବୋତଲ ପାଣି ଢାଳିଲା ଭଳିଆ ଲାଗୁଥିବ। ଏତେ କାକର। ସାରା ଓଡ଼ିଶାରେ ଥଣ୍ଡା ପଡୁଛି, କିନ୍ତୁ ଗୋଟେ ଜାଗାରେ ବୋଉ ଫୁଟେଇଲା ଭଳିଆ ଗରମ ପାଣି ବାହାରୁଛି, ସେଇ ଜାଗାଟା ହେଉଛି ଅଟ୍ରି। ମାନେ କେତେ ଜନ୍ମର ପୁଣ୍ୟ ଫଳ ଥିଲା, ଲୋକ ତୀର୍ଥ କରିବା ଲାଗି ଏ ଜାଗାକୁ ଆସନ୍ତି। ପ୍ରଭୁ ହଟକେଶ୍ୱରଙ୍କର ପୀଠ, ପୁରାଣ ଏଇ ଜାଗାରେ ଲେଖା ହେଇଛି, ଇତିହାସ ଏ ଜାଗାରେ ଅଛି। ସେ ଜାଗାରେ ଆଜି ମୁଁ ଠିଆ ହେଇଛି। ସତରେ କେତେ ଜନ୍ମର ପୁଣ୍ୟ ଫଳ। ପ୍ରଭୁ ହଟକେଶ୍ୱରଙ୍କୁ କୋଟି କୋଟି ପ୍ରଣାମ। ଏ ଅଟ୍ରି, ଏ ଯୋଉ ଉଷ୍ମ ପ୍ରସ୍ରବଣର ମାଟି, ଭାଇଙ୍କୁ ଜଣେ ଆସିଲା ବେଳେ ମୁଁ ପଚାରିଲି ଯେ ଏ ଜାଗା ନାଁ ଅଟ୍ରି କାହିଁକି ହେଇଛି? କହିଲେ ପୁରାଣ କହେ ଅତ୍ରି ମୁନି ଏଇ ଜାଗାରେ ତପସ୍ୟା କରୁଥିଲେ। ଶିବଙ୍କର ତପସ୍ୟା ଭାଙ୍ଗିବା ପାଇଁ କାମଦେବ ଆସିକି ଚେଷ୍ଟା କଲେ ଶିବଙ୍କର ତପସ୍ୟା ଭାଙ୍ଗିବେ। ଶିବଙ୍କର ତୃତୀୟ ନୟନରୁ ନିଆଁ ବାହାରିଲା, କାମଦେବ ଜଳିଗଲେ। କାମଦେବୀଙ୍କ ମନ୍ଦିର ଏଇ ପାଖରେ ଅଛି। କଳା ପାହାଡ଼ ଯେତେବେଳେ ଆସିଥିଲା, ଯେ ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ସେତେବେଳେ କଳା ପାହାଡ଼ ଯେତେବେଳେ ଆସିଥିଲା, ମୁକୁନ୍ଦ ଦେବ ସେତେବେଳେ 2 ବର୍ଷ ଏଇଠି ଆତ୍ମଗୋପନ କରିଥିଲେ ଏବଂ ରଥଯାତ୍ରା ବି ଏଇଠି ହେଇଥିଲା। ଏତେ ପୁଣ୍ୟ ମାଟି, ସେଇ ଅଟ୍ରି ମାଟିରେ ଆଜି ମୁଁ ଠିଆ ହେଇଛି। ମାଟିକି ମୋର ପୁଣି ଥରେ କୋଟି କୋଟି ପ୍ରଣାମ। ଆଜି ହଟକେଶ୍ୱର ମକର ମହୋତ୍ସବ ପାଳନ କରାଯାଉଛି। ମୁଁ ଯେତେବେଳେ ଆସିକି ପଚାରିଲି ପ୍ରଦୀପ ଭାଇ, ଏଠିକାର ଯିଏ ବିଧାୟକ, ସିଏ ଏବେ ବିଧାୟକ, କିନ୍ତୁ ମୋ ସହିତ ତାଙ୍କର ବହୁତ ପୁରୁଣା ସମ୍ପର୍କ। ଯେତେବେଳେ ପ୍ରଦୀପ ଭାଇଙ୍କର ଏ କାର୍ଯ୍ୟକ୍ରମ କଥା ମୁଁ ଶୁଣିଲି, ମୁଁ କହିଲି, ପ୍ରଦୀପ ଭାଇ, ଏଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ, ଏଇ ଯୋଉ ଏଡ଼େ ବଡ଼ ଅନୁଷ୍ଠାନ ହେଉଛି? ମୋତେ ପ୍ରଦୀପ ଭାଇ କହିଲେ, ପପୁ ଭାଇ, ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଆରେ ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ ଭାଇ କେମିତି ହେବେ? ମୋତେ କହିଲେ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢ଼େଇଙ୍କ ମୂଳାର ଚୋପା ଛଡ଼ଉଥିଲେ। 1200 ବଢ଼େଇ କରନ୍ତି ରଜାଙ୍କ ନାଁରେ ଯାଏ। ଆଜି ଏଠି ଜଣେ ମୁଁ କହିଦେଲେ ହେଇଯିବନି। ସେ ତ ଚାହିଁଥିଲେ କହିଦେଇଥାନ୍ତେ ଯେ ଏଇଠି ମୁଁ କରୁଛି ବୋଲି, କିନ୍ତୁ ସିଏ କହିଲେ ନା, ଆମେ କରୁଛୁ। ଯୋଉ ଜାଗାରେ କର୍ମକର୍ତ୍ତା ମାନେ କହନ୍ତି ମୁଁ ନୁହେଁ ଆମେ କରିଛୁ, ସେ ଅନୁଷ୍ଠାନ ଆହୁରି ହଜାର ବର୍ଷ ପର୍ଯ୍ୟନ୍ତ ଆଗକୁ ଯିବ। ପ୍ରଦୀପ ଭାଇଙ୍କ କଥାରୁ ମୁଁ ଏଇ କଥାଟି ଜାଣିଲି। ତଥାପି ବୁଝୁ ବୁଝୁ ଜଣାପଡ଼ିଲା ଯେ ସେ ନିଜେ ହେଉଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ ହେଉଛନ୍ତି ଦିଲ୍ଲୀପ ବାବୁ, ଯିଏ ହଟକେଶ୍ୱର ମନ୍ଦିରର ପୂଜକ ଅଛନ୍ତି, ସହଯୋଗ କରିଛନ୍ତି ତହସିଲଦାର କନଭେନର ଅଛନ୍ତି, ବିଡିଓ ମହାଦୟ ଅଛନ୍ତି ଏବଂ ହଟକେଶ୍ୱର ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା। ଏଠି ଯୋଉ ଟୋକାମାନେ ଆଜି ବେକରେ କାର୍ଡ ଖଣ୍ଡେ ଖଣ୍ଡେ ପକେଇକି ବୁଲୁଛନ୍ତି, ଝାଳ ନାଳ ହେଇକି 3 ଦିନର ଏ କାର୍ଯ୍ୟକ୍ରମକୁ ସଫଳ ରୂପ ଦେବା ଲାଗି ଚାହୁଁଛନ୍ତି, ସମସ୍ତଙ୍କର ଏ କାର୍ଯ୍ୟକ୍ରମ ପାଇଁ ଅବଦାନ ଅଛି। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ମତେ ପ୍ରଦୀପ ଭାଇ ଏଇଠି ବସି ମତେ ଗୁରୁଜନ ଅଛନ୍ତି ମୋ ଠାରୁ ବୟସରେ ବଡ଼।
ଭାଇ, ଭାଉଜ, ଦାଦା, ଖୁଡ଼ି, ବଡ଼ବାପା, ବଡ଼ମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ ବଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି ସେମିତି ପ୍ରଣାମ କରୁଛି। ଏଇଠି ଇଚ୍ଛା ହଉଛି ଓହ୍ଲେଇକି ଜଣେ ଜଣକା ଜୁହାର ହବା ନାଗି, ଟାଇମ୍ ହବ ନାହିଁ। ନହେଲେ ମୋର ଏତେ ଭିଡ଼ରେ ମତେ କହୁନାହାନ୍ତି ରାଣ, ମୋର ଇଚ୍ଛା ମୁଁ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଖଡ଼ିଆ କାଇଁ, ଗୋଟେ ଟାଇମ୍ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ସବୁ ହାତ ହଲେଇ ଦିଅନ୍ତୁ ଟୋକା। ହଁ, ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। ନା ରାଣ, ଆପଣ ଭଲିକି ମାର୍କ କରିବେ, 65-70 ବର୍ଷର ବୁଢ଼ା ମୁଣ୍ଡରେ କାଳିଆ ରଙ୍ଗ ମାରିକି ଫୁଲ ପକା ସାର୍ଟ ପିନ୍ଧିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। ଏବେ ବୁଢ଼ା କିଏ ଏବେ? ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ଆମ ବୟସର ପିଲା ବାହା ହେଇନାହାନ୍ତି। ହଁ ନା? ଟୋକା କୋଉଗୁଡ଼ା? ଯୋଉଗୁଡ଼ାକର ମୁଣ୍ଡ ବାଳ କଳା, ଯେତିକି ନଡ଼ା ପଚିକି ଧଳା ହେଇଯାଇଛି ସିଏ ବୁଢ଼ା। ଏଇଠି ଅଣ୍ଡା ଆଣିଲେ ଧଳା ବାଳିଆ ପାଇବେ। କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକେବାରେ ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା, ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦಂ ବିଛୁଆତି ଗୋତ୍ରସ୍ୟ ଭାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ଛୋଟ ପିଲାଙ୍କ ନାଁରେ କହିଲେ ହସୁଛନ୍ତି, ବୁଢ଼ାଙ୍କ ନାଁରେ କହିଲେ ହସୁଛନ୍ତି, ଟୋକାଙ୍କ ନାଁରେ କହିଲେ ହସୁଛନ୍ତି। ଯୋଉଗୁଡ଼ା ବାହା ହେଇଛନ୍ତି ତାଙ୍କ କଥା ତ କହିବା କଥା ନୁହଁ।
ନିଜର କଳାର ନୈପୁଣ୍ୟତାରେ ବାନ୍ଧି ରଖିପାରନ୍ତି ଦର୍ଶକ।
ବଖାଣେ ନେ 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 ନେ। ହଁ।
ଅନୁରୋଧ କରୁଛି ତୁମେ ଲକି
3, 2, 1, ସରିଯିବ। ଯା ପଛକୁ ଯା।
ଜଗା, ମତେ ଦୋଳି ଖେଳଉଛୁ। ଘର କୋଉଠି କିରେ? ଥଣ୍ଡା, ଏତେ ଜୋରେ ଥଣ୍ଡା ହଉଛି। ଜଗନ୍ନାଥ ମତେ ଖେଳଉଛନ୍ତି।
ମଜା।
କେ ସଇଲା ବାହାରୁଛି, ମୁଁ କେମିତି କରୁଛି। ତ ବର୍ତ୍ତମାନ ଆମର ଖାଇବା ଏଇଠି ଶେଷ ହେଇଗଲା, ଆମେ ଖାଇ ଦେଇଛୁ ଏଠି।
ମୁଁ ଜଗନ୍ନାଥ ଆଜି ତାଙ୍କ ନିଜ ରୂପରେ ଆଜି ଭୋଜନ ଗ୍ରହଣ
ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ଚୁନଚୁନ ପଳେଇବେ। ଶୀତ ହେଉଛି।
ସାର୍, ସେୟାର ହଉନି, ମୁଁ ଆପଣଙ୍କୁ ଗଲେ ସେୟାର କରିବି। ଯଦି ତା ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ, କେହି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଘରକୁ ବାକି ଅଛି, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ବ୍ଲଗ୍କୁ ଜମାରୁ ମାନେ ସ୍କିପ୍ କରନ୍ତୁ, ମିସ୍ କରନ୍ତୁନି, ସବୁ ଦେଖିବେ। Sir, good night, advance good morning.
ଆଉ କିଛି
ସାର୍, ଆଉ 2 ଦିନ ପରେ ଆପଣଙ୍କୁ ଆମକୁ କଥା ହେବେନି। ଆକ୍ଚୁଆଲି କ'ଣ କି, ଦିଲୀପ ସାର୍ ନୁହେଁ, ସବୁବେଳେ ତ କୁହନ୍ତି। ଏଇଆଡ଼େ ଗାଡ଼ି ଅଛି ଆମର।
ଗାଡ଼ିଟା ନେଇକି ଆମେ ଏପଟକୁ ଯିବା।
ତ ଫାଇନାଲ ଦେଖନ୍ତୁ ପିଙ୍କୁନୁ, ଏ ବାପରେ, ମୋତେ ଭୟରେ ଭେଟଣା ହେଇଯିବ ଯଦି ଖାଲି ଆଖି ବନ୍ଦ କରିକି ଅନ୍ଧାର ଜାଗାରେ ଠିଆ ହେଇପଡ଼ିବ। ଦେଖ ଦେଖ, କେମିତି ଦେଖା ଯାଉଛନ୍ତି ତ ଠିଆ ହେଇକି ପୁରା।
ଦେଖିବି ତ।
ଆଁ ଯିବେ ତ, ସାଙ୍ଗସାଥି ଆସିଛି ଆଉ।